ମୁଁ କରିପାରିବି ନାହିଁ, କିଛି ସମୟ ପରେ କରିବି, ପରୀକ୍ଷା ଆସୁ ପଢ଼ିବ, ପରୀକ୍ଷା ପୂର୍ବଦିନ ପଢ଼ିଦେଲେ କ'ଣ ହେବନି, ଭଲ ଲାଗୁନି, ଇସ୍ ମୁଣ୍ଡ ବିନ୍ଧୁଛି, ଟିକେ ଶୋଇପଡ଼େ। ଏମିତି ଅନେକ ଚିନ୍ତାଧାରା ଆଜିର ଯୁବପିଢ଼ିମାନଙ୍କ ମଧ୍ୟରେ ଅନେକ ସମୟରେ ଆସିଥାଏ। ସେମାନଙ୍କୁ ଏଇ ଚିନ୍ତାଧାରା ଡିପ୍ରେସନକୁ ନେଇଯାଏ। ଡିପ୍ରେସନ ମାନେ ବୁଝୁଥିବେ, ଚାପଗ୍ରସ୍ତ କରିଦିଏ। ସେମାନେ ଦିନରାତି କୌଣସି ଗୋଟେ ଭାବନାରେ ବୁଡ଼ି ରୁହନ୍ତି, ଯାହାଫଳରେ କି ବାପା ମାଆଙ୍କ ସହିତ ଖୁସିରେ କଥା ହେଇପାରନ୍ତି ନାହିଁ, କାହା ସହିତ ହସ ଖୁସିରେ ମିଶି ପାରନ୍ତି ନାହିଁ, ଏକୁଟିଆ ବସିବାକୁ ଚେଷ୍ଟା କରନ୍ତି, ଏକୁଟିଆ ରହିବାକୁ ଚେଷ୍ଟା କରନ୍ତି, ଚିଡ଼ଚିଡ଼ା ଅନୁଭବ କରନ୍ତି, ଭଲ ଲାଗୁନି, କରିପାରିବିନି, ମାରିଦେବି, ଇଏ କରିବି, ଏଇଭଳି କିଛି ମନୋଭାବ ତାଙ୍କ ମନରେ ଆସିଥାଏ, ଯାହାଫଳରେ ସିଏ ଜୀବନରେ ଆଗକୁ ଅଗ୍ରଗତି ହେବାରେ ବାଧା ସୃଷ୍ଟି କରିଥାନ୍ତି। କାହିଁକି ଏଇଭଳି ଭାବନା ତାଙ୍କ ମନରେ ଆସିଥାଏ, ତାହା କ'ଣ ଆପଣ କହିପାରିବେ? ତାର ସମାଧାନ କରିପାରିବେ? ଆସନ୍ତୁ ତାର ସମାଧାନ କରିବା। କାହିଁକି ଏଇଭଳି ଭାବ ଆଜିର ଯୁବପିଢ଼ିମାନଙ୍କୁ ଗ୍ରାସ କରିଛି, ସେମାନେ କିଭଳି ଏଇଭଳି ଭାବନାରୁ ମୁକ୍ତ ହୋଇପାରିବେ? ଗୋଟିଏ କଥା, ଯଦି ଆପଣଙ୍କୁ ମୁଁ କହିବି ଆପଣଙ୍କୁ ଲକ୍ଷେ ଟଙ୍କା ଦେବି, ଯଦି ଆପଣ ମାତ୍ର ଘଣ୍ଟେ ପାଠ ପଢ଼ିବେ, ଘଣ୍ଟେ ମନ ଧ୍ୟାନ ଦେଇ ପାଠ ପଢ଼ିବେ, ତେବେ ଆପଣଙ୍କୁ ମୁଁ ଲକ୍ଷେ ଟଙ୍କା ଦେବି। ଆପଣ କ'ଣ କରିବେ? ଘଣ୍ଟେ ଜାଗାରେ 2 ଘଣ୍ଟା ବସିବାକୁ ମଧ୍ୟ ରାଜି ହେବେ, କାରଣ ଆପଣଙ୍କୁ ଲକ୍ଷେ ଟଙ୍କା ଦିଆଯାଉଛି। କିନ୍ତୁ ଯଦି ଆପଣଙ୍କୁ କୁହାଯିବ ସାମ୍ନାରେ ଗୋଟେ ଚାକିରି ଥୁଆଯାଇଛି, ଆପଣ ପଢ଼ନ୍ତୁ, ତଥାପି ଆପଣ ପଢ଼ିବେ। କିନ୍ତୁ ଯଦି ଆପଣଙ୍କୁ କୌଣସି ଲାଳସା ନ ଦିଆଯାଏ, ତେବେ ଆପଣ କେବେ ବି ପଢ଼ିବେ ନାହିଁ। ସେଇଭଳି ଆମର ପ୍ରତ୍ୟେକ ଜୀବନର ପରିସ୍ଥିତି ହୋଇଥାଏ। ଯଦି ଆମକୁ କୌଣସି ଜିନିଷର ଲାଳସା ଦିଆଯାଉଛି, ତେବେ ଆମେ କାମଟି ସମ୍ପୂର୍ଣ୍ଣ ଭାବେ କରିଦେଉଛନ୍ତି। ଯଦି ଲାଳସାକୁ ବନ୍ଦ କରିଦିଆଯାଉଛି କିମ୍ବା ଲାଳସା ଦିଆଯାଉନାହିଁ, ତେବେ ଆମେ କାମଟି କରିପାରୁନାହାନ୍ତି। ସେଇଠି ଆମକୁ ଭାବିବା ଦରକାର ଯେ ପାଠ ବର୍ତ୍ତମାନ ଯଦି ନ ପଢ଼ିବା, ପରବର୍ତ୍ତୀ ସମୟରେ ପଢ଼ିପାରିବା ନାହିଁ। କାରଣ ଯଦି ଆମେ କହୁଛନ୍ତି ମୁଁ ପରୀକ୍ଷା ଆସିଲେ ପଢ଼ିବି, ପରୀକ୍ଷା ପୂର୍ବଦିନ ରାତିରେ ପଢ଼ିଦେବି, ଠିକ୍ ଅଛି, ପରୀକ୍ଷା ପୂର୍ବଦିନ ରାତିରେ ପଢ଼ିବି। ଯଦି ଆପଣ ପରୀକ୍ଷା ପୂର୍ବଦିନ ରାତିରେ ପଢ଼ି ଭଲ ମାର୍କ ରଖୁଛନ୍ତି, ତେବେ ଯଦି ଆପଣ ପୁରା ପଢ଼ିବେ, ମୂଳରୁ ପଢ଼ିକି ଆରମ୍ଭ କରି ଚାଲିବେ, ତେବେ ଆପଣ ନିଶ୍ଚିତ ଭାବେ ଟପର ହେଇପାରିବେ। ଏହା ମୁଁ ଗ୍ୟାରେଣ୍ଟି ଦେଇ କହିବି, 100% ଗ୍ୟାରେଣ୍ଟି ଦେଇ କହିବି। ଯଦି ଆପଣ ପରୀକ୍ଷା ପୂର୍ବଦିନ ପଢ଼ି ଭଲ ମାର୍କ ରଖୁଛନ୍ତି କିମ୍ବା ପାସ୍ ହେଇଯାଉଛନ୍ତି, ତେବେ ପରୀକ୍ଷା ପୂର୍ବରୁ ନ ପଢ଼ିକି ମୂଳରୁ ପଢ଼ିବା ଆରମ୍ଭ କଲେ ଆପଣ ନିଶ୍ଚିତ ଭାବେ ସେ ଶ୍ରେଣୀରେ କିମ୍ବା ସେହି ବିଷୟରେ ଟପର ହେଇପାରିବେ। ଥରେ ନିଶ୍ଚିତ ପରୀକ୍ଷା କରି ଦେଖନ୍ତୁ। ଆଉ ଗୋଟେ କଥା, ଯଦି ଆପଣ କିଛି ଆଶା କରୁଛନ୍ତି, କେହି ବି ଏମିତି ଆପଣଙ୍କୁ ଦେବେ ନାହିଁ ଯେ ପାଠ ଘଣ୍ଟେ ପଢ଼ିଲେ ଆପଣଙ୍କୁ ଲକ୍ଷେ ଟଙ୍କା ଦେବେ କି 2 ଲକ୍ଷ ଟଙ୍କା ଦେବେ, 50,000 ଦେବେ, କେହି ଦେବେନି। କିନ୍ତୁ ଆପଣ ନିଜ ମନକୁ ଭାବି ନେବା ଦରକାର ଯେ ମୁଁ ପାଠ ପଢ଼ିଲେ ମୋତେ କିଛି ଗୋଟେ ମିଳିବ, ମୋ ଜୀବନର ଆଗରେ ଗୋଟେ ବଡ଼ ଲକ୍ଷ୍ୟ ଅଛି, ପାଠ ପଢ଼ିଲା ପରେ ମୋ ସେ ଲକ୍ଷ୍ୟଟା ମିଳିବ। ଗଲା, ଆମେ ପ୍ରତ୍ୟେକ ଜିନିଷକୁ ଦୁଇଟା କଣ୍ଡିସନ୍ ଦେଖିବା। ଏଇଟା ପାଠ ପଢ଼ିଲେ ଗଲା, ଜୀବନରେ ଆହୁରି ବି ଅଛି। ପିଲାମାନେ ଚିଡ଼ଚିଡ଼ା କାହିଁକି ହୁଅନ୍ତି? ବିଭିନ୍ନ ପ୍ରକାର କେସ୍ ଅଛି। ଆଜି ଗୋଟେ କେସ୍ ଆଲୋଚନା କରିବା କେବଳ ପାଠ ଉପରେ। ପିଲାମାନେ ପାଠ ପଢ଼ିପାରନ୍ତି ନାହିଁ, କୁହନ୍ତି ଆଜି ପଢ଼ିବିନି, ପଢ଼ିବିନି, ପଢ଼ିବିନି। ଆଜି ସମୟଟା ବର୍ତ୍ତମାନ ରହିଛି, ଗୋଟିଏ ମିନିଟ୍ ପରେ ସେ ସମୟଟା ଅତିକ୍ରମ ହୋଇଯିବ। ଯଦି ବର୍ତ୍ତମାନ 5ଟା 57 ହେଇଛି, ଗୋଟିଏ ମିନିଟ୍ ପରେ 5ଟା 58 ହେଇଯିବ, କେବେ 5ଟା 57 ହେଇଯିବ। ଏଇଟା ଧ୍ୟାନ ଦିଅନ୍ତୁ। ଆଜି ସମୟ କାଲିକି କେବେ ବି ଆସିବ ନାହିଁ, ଆଉ କାଲି ଜୀବନରେ କେବେ ଆସିନାହିଁ। ତୁମେ କହୁଥିବ ମୁଁ କାଲି କରିଦେବି, କାଲି ପଢ଼ିଦେବି। ଜୀବନରେ କାଲି ବୋଲି ଗୋଟେ ଜିନିଷ କେବେ ଆସିନାହିଁ, କେବେ ଆସିବ ବି ନାହିଁ। କାହାରି ଜୀବନରେ କାଲି ଆସିନାହିଁ। କ୍ଷଣିକ ମାତ୍ର ସମୟରେ ଜୀବନ ଚାଲିଯାଉଛି ଲୋକଙ୍କର। ସାଧା ସିଧା ଲୋକ ବସିଥିବା ବେଳେ ବି ମୃତ୍ୟୁବରଣ କରିଯାଉଛନ୍ତି। ଆମେ ତ ଛାଡ଼ ମନୁଷ୍ୟ, ଭଗବାନ ବି ସମୟକୁ ନିଜ ଅକ୍ତିଆର କରିପାରୁନଥିଲେ, ଆମେ ମନୁଷ୍ୟ କିବା କରିବା? ସେଇଥିପାଇଁ ବର୍ତ୍ତମାନର ସମୟକୁ ଯଥେଷ୍ଟ ଭାବେ ଉପଯୋଗ କରନ୍ତୁ। ବର୍ତ୍ତମାନର ସମୟକୁ ଯଥେଷ୍ଟ ଉପଯୋଗ କରନ୍ତୁ, ଯେମିତି ସମୟ ଆମକୁ ଗୋଇଠା ନ ମାରି ଚାଲିଯାଏ। ସମୟକୁ ଦେଖେଇ ଦିଅ ମୁଁ ବି ଗୋଟେ ସମସ୍ୟା, ଯାହାକି ସମୟକୁ ନିଜର ଅକ୍ତିଆର କରିଦେଇଛି। ଯେମିତି ସମୟ ପଛରେ ତୁମେ ନ ଧାଅ, ସମୟ ତୁମ ପଛରେ ଧାଇଁବା ଦରକାର। ପଇସା ପଛରେ ତୁମେ ନ ଧାଅ, ପଇସା ତୁମ ପଛରେ ଧାଇଁବା ଦରକାର। ମନକୁ ଶାନ୍ତ ରଖନ୍ତୁ। ଶାନ୍ତ କିପରି ରଖିବେ? ପ୍ରଥମେ ସକାଳୁ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ।
ଯେଉଁ 4:30ରୁ ବ୍ରାହ୍ମ ମୁହୂର୍ତ୍ତ 5:30 ଘଣ୍ଟେ ହେଉଛି, ସେଇ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଉଠିକି ନିଜ ଘରଠାରୁ ବହୁତ ଦୂରକୁ ଚାଲିଯାଆନ୍ତୁ। 1 କିଲୋମିଟର, 2 କିଲୋମିଟର ପଡ଼ିଆ ଜାଗାକୁ ଚାଲିଯାଆନ୍ତୁ ଘରଠାରୁ। ଚାଲିବା ବେଳେ ଗୋଟିଏ କଥା ମନରେ ଭାବନ୍ତୁ, ମୁଁ ଯାହା କରୁଛି କ'ଣ ଠିକ୍ କରୁଛି? ମୁଁ ଯାହା କରୁଛି କ'ଣ ଠିକ୍ କରୁଛି? ଏହାଦ୍ୱାରା ମୋର ଭବିଷ୍ୟତ ଅନ୍ଧାର ହେବନି ତ? ସେଇ 1 କିଲୋମିଟର ଯିବା ପରେ ଯେଉଁଠି 1 କିଲୋମିଟର ସେଇଠି ବସି ପଡ଼ନ୍ତୁ, 5 ମିନିଟ୍ ଧ୍ୟାନ କରନ୍ତୁ, ପୁଣି ଫେରି ଆସନ୍ତୁ। ଦେଖିବେ ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ କ୍ଷଣିକରେ ହୋଇଯିବ। କେହି ବି ଆପଣଙ୍କୁ ଜୀବନରେ ବାଧା ଦେଇପାରିବେନି। ଆଜି ପାଇଁ ଏତିକି ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ପାର୍ଟି ଆଲୋଚନା କରିବା।